Hello friend, welcome to my YouTube channel. ମୋର +2 ପରୀକ୍ଷା ଶେଷ ହୋଇଯିବା ପରେ କଲେଜ ଛୁଟି ହୋଇଯିବାରୁ ମୁଁ ହଷ୍ଟେଲରୁ ଘରକୁ ଆସିଲି। ଏବେ 2 ମାସ ଘରେ ରହି ଛୁଟି କାଟିବା ପାଇଁ ହେବ। ଘରେ ବୋଉ ଏକୁଟିଆ ରହୁଥିଲା। ବାପା ମୁମ୍ବାଇରେ ଚାକିରି କରୁଥିଲେ। ଦିନେ ବୋଉ ମୁଁ ଟିଭି ଦେଖୁଥିଲୁ। ମୋତେ ନିଦ ଆସିବାରୁ ମୁଁ ସୋଫା ଉପରେ ଶୋଇପଡ଼ିଲି। ନିଦରେ ମୁଁ ପୁରାପୁରି ସ୍ୱପ୍ନଦୋଷ ହୋଇଗଲା। ଆଉ ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ବୋଉ ମୋତେ ଡାକି ଉଠାଇଲା, ବେଟା ଉଠ। ମୁଁ ପୁରାପୁରି ଓଦା ହୋଇ ପଡ଼ିଥିଲି। ମୁଁ ଲାଜରେ ଉଠି ବାଥରୁମ୍ ଯାଇ ପ୍ୟାଣ୍ଟ ବଦଳେଇଲି। ତାପରେ ବି ଅନେକ ଥର ଦିନରେ ଏହିପରି ଘଟଣା ଘଟିଯାଏ। ଆଉ ମୁଁ କ'ଣ କରିବି କିଛି ଭାବିପାରୁନଥାଏ। ସବୁଥର ବୋଉ ମୋତେ ଡାକି ଉଠେଇ ଦେଉଥିଲା। ମୁଁ ବୁଝିପାରୁଥିଲି ଯେ ବୋଉ ଏ ବିଷୟରେ ସବୁ ସମୟରେ ମୋ ଉପରେ ଲକ୍ଷ୍ୟ ରଖିଛି। ଦିନେ ସକାଳର ଘଟଣା, ମୋର ନିଦ ଭାଙ୍ଗି ସାରିଥିଲା। ସକାଳୁ ସକାଳୁ ମୁଁ ସ୍ୱପ୍ନ ରାଇଜରେ ବିଚରଣ କରୁଥାଏ। ଡୋର୍ ସେପଟୁ ବୋଉର ଡାକ ଶୁଭିଲା, ରୋହନ ବେଟା, ଆଜି ଉଠିବୁନି କି? ଡୋର୍ ଖୋଲିବାର ଶବ୍ଦ ଶୁଭିଲା। ମୁଁ ଆଖି ଖୋଲିଥିଲି। ମୋତେ ଲାଜ ଲାଗିଲା, କାଳେ ବୋଉ ମୋର ଦେହକୁ ସ୍ପର୍ଶ କରୁଛି। ମୁଁ ଚୁପ୍ କରି ଆଖି ବନ୍ଦ କରିଦେଲି। ମୋତେ ଜଣାଗଲା ଯେମିତି ମୋତେ ଉଠାଇବା ପାଇଁ ବୋଉ ମୋ ଦେହକୁ ସ୍ପର୍ଶ କରୁଛି ତାର ହାତରେ। ମୁଁ ଅନୁଭବ କଲି ଆସ୍ତେ ଆସ୍ତେ, ତାପରେ ପୁଣି ଅନୁଭବ କଲି ଆସ୍ତେ ଆସ୍ତେ। ମୋ ଦେହ ସାରା କରେଣ୍ଟ ଖେଳିଗଲା। ଆଉ ମୁଁ ଯାହା ଦେଖିଲି ତୁମେ ବିଶ୍ୱାସ କରିବନି। ସେ ମୋ ଜୀବନ, ମୋ ଦେହକୁ ନେଇ ସେ କ'ଣ କହିବି, ଆଉ ମୋ ଦେହର ସ୍ପର୍ଶରେ ସେ ମୋତେ ପ୍ରେମ କରିଚାଲିଛି। ଆଉ ମୁଁ ଆଖି ଖୋଲିଲି ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ବୋଉ ମୋତେ କେତେ ପ୍ରେମ କରୁଛି ଆଉ ନିଜର ନିଜର ଭାବି କେତେ ସ୍ନେହ ମମତା ଢାଳି ଦେଉଛି। ବୋଉ ମୋ ଜୀବନରେ ଭରି ଦେଇଥିଲା ଅନେକ ସୁଖ। ଆଉ ମୋ ଦେହରେ ଯେମିତି ଗୋଟିଏ ସୁଖଦ ଅନୁଭବ ହେଉଥିଲା। ମୁଁ ଏମିତି ତାର ସୁଖ ଅନୁଭବ କରୁଥିଲି ଆଉ ତାର ହାତର ଚୁଡ଼ି ରୁଣୁଝୁଣୁ ଶବ୍ଦ କରୁଥିଲା, ଯେମିତି ଗୋଟିଏ ମୋତେ ଗୋଟିଏ ସ୍ୱର୍ଗ ରାଇଜରେ ସୁଖ ହିଁ ସୁଖ ଭରି ଦେଉଥିଲା। ମୋ ବୋଉ ବି ଏମିତି ସୁଖ ଦେଇପାରେ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଉ ସେ ଭାବି ଭାବି ମୁଁ ସ୍ୱପ୍ନ ରାଇଜରେ ବିଚରଣ କରୁଥାଏ। ଆଉ ଏପଟେ ମୋତେ ଅନେକ ସାରା ସୁଖ ବୋଉ ମୋତେ ଦେଇ ଚାଲିଥାଏ। ମୁଁ ପାଗଳ ହୋଇ ଉଠିଲି। ମୋ ବୋଉ ବି ଏମିତି ହୋଇପାରେ, ଏମିତି ଆନନ୍ଦ ଦେଇପାରେ, ଏମିତି ବି କେବେ ହୋଇପାରେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏବେ ମୁଁ କ'ଣ କରିବି? ବୋଉ ଆଗକୁ କେମିତି ଯିବି? ତା ସହିତ କେମିତି କଥା ହେବି? ବୋଉ ମୋ ଭାବିଲି, ବୋଉକୁ ଯଦି ମୋତେ ଏତେ ସୁଖ ଦେଇପାରିଲା, ମୁଁ କାହିଁକି ନୁହେଁ? ବୋଉର ନିଶ୍ଚୟ କିଛି ଇଚ୍ଛା ହେଉଛି, ତାକୁ ମୁଁ ବୋଧହୁଏ ସୁଯୋଗ ଦେଉନି। ଆଜିଠୁ ମୁଁ ତାକୁ ଢେର ସାରା ସୁଖ ଦେବି। ତାପରେ ଏତିକି ବେଳକୁ ବୋଉ ଡାକିଲା, ରୋହନ ବେଟା ଉଠ, ଆସ, କେତେ ଦିନ ହେଲାଣି। ମୁଁ ଉଠି ବାଥରୁମ୍ ଗଲି। ବୋଉ ବାହାରକୁ କହିଲା, ବେଟା ଗାଧୋଇ ପଡ଼ି ଆସିବୁ। ମୋ ଦେହ ସାରା ଚିକିଣିଆ ଜିନିଷ ବୋଳି ହୋଇଥିଲା। ମୁଁ ଗାଧୋଇ ପଡ଼ି ବାଥରୁମ୍ରୁ ବାହାରକୁ ଆସିଲି। ବୋଉ ଏମିତି ବ୍ୟବହାର ଦେଖାଉଥିଲା ଯେମିତି କିଛି ଜାଣିନାହିଁ। ମୁଁ ବି ସେମିତି କିଛି ନ ଜାଣିବା ଭଳି ହେଲି। ସେଦିନ ଆମେ ଦୁହେଁ ଖୁବ୍ କମ୍ କଥା ହେଲୁ। ଦିନ ଯାଇ ରାତି ହେଲା। ମୁଁ ଯେମିତି ଯାଇ ବେଡ଼୍ରେ ଶୋଇଛି, ମୋର ସେମିତି ଆଜି ସକାଳର ବୋଉ କଥା ମନେ ପଡ଼ିଲା। ସାରା ରାତି ମୋତେ ନିଦ ହେଲା ନାହିଁ। ମୁଁ ପୁରା ବ୍ୟସ୍ତ ହୋଇପଡ଼ିଲି। ଯେମିତି ବୋଉ ମୋତେ ସୁଖ ଦେଉଥିଲା, ମୋତେ ଇଚ୍ଛା ହେଉଥିଲା ଆଉ ଥରେ ସେମିତି ସୁଖ ପାଇବାକୁ। ଆଉ ବୋଉ ବି ସୁଖ ପାଇବାକୁ, ସ୍ନେହ ମମତା ପ୍ରେମ ପାଇବା ପାଇଁ ମୋ ଠାରୁ ଅପେକ୍ଷା କରିଛି। ମୁଁ ବି ଜାଣିଶୁଣି ତାହା ମୁଁ ସେଇ ଘଟଣାକୁ ପୁନରାବୃତ୍ତି କରିବାକୁ ଚାହୁଁଥିଲି। ଏତିକି ବେଳକୁ ଡୋର୍ ଖୋଲିବାର ଶବ୍ଦ ଶୁଭିଲା। ମୁଁ ଭାବୁଥିଲି ଆଜି କ'ଣ ସବୁ ଘଟିବ। ମୁଁ ଆଖି ବନ୍ଦ କରି ବେଡ଼୍ରେ ଶୋଇ ରହିଲି। ବୋଉ ଆସି ମୋ ପାଖରେ ବସିଲା, ମୋତେ ସ୍ନେହ କଲା, ପ୍ରେମ କଲା, ଧୀରେ ଧୀରେ ମୋ ବଡ଼ିକୁ ଟଚ୍ କଲା। ଆସ୍ତେ ଆସ୍ତେ ମୋ ଦେହ ସାରା କରେଣ୍ଟ ଖେଳିଗଲା। ଆଉ ମୋ ଦେହକୁ ଗେଲ କରି ମୋ ଠାରେ ଢେର ସାରା ପ୍ରେମ ଉଜାଳି ଦେଲା। ଆଉ ମୁଁ ତାହା ସ୍ୱର୍ଗ ସୁଖ ଭାବି ତାହାକୁ ଢକ୍ ଢକ୍ ହେଇ ମୁଁ ପିଇଗଲି। ଏମିତି ସୁଖ ଜୀବନରେ କେବେ ମିଳିନଥିଲା। ଆଉ ମୁଁ ଦେହ ସାରା ସବୁ ସୁଖ ମୁଁ ଅନୁଭବ କରୁଥିଲି। ଆଉ ଅଚାନକ ମୁଁ ବୋଉର ମୁଣ୍ଡ ବାଳ ଆସି ମୋ ଦେହରେ ବାଜୁଥିଲା। ଯେମିତି ଲାଗୁଥିଲା ଆଜି ମୁଁ ପ୍ରେମ ସାଗରରେ ଭାସିଗଲି ଆଉ ମୁଁ ଗୋଟିଏ ଅଲଗା ରାଇଜରେ ବିଚରଣ କରୁଛି। ଏମିତିକା ଆନନ୍ଦ ମୋ ଜୀବନରେ କେବେ ମୁଁ ଅନୁଭବ କରିନଥିଲି। ମୁଁ ଖୁସିରେ ପାଗଳ ହୋଇ ଉଠିଲି ଆଉ ମୋ ଛାତି ମୁହଁ ଉପରେ ଯେମିତି ଗୋଟିଏ କରେଣ୍ଟ ଖେଳିଗଲା ବୋଧେ। ଗୋଟିଏ ଏମିତି ଆଶ୍ଚର୍ଯ୍ୟ ଲାଗୁଥିଲା ଯେମିତି ବୋଉର ଶରୀର ମୋର ଶରୀର ପୁରା ଏକ ହୋଇଯାଇଛି। ବୋଉ ପୁଣି ଗୋଟିଏ ହାତ ମୋ ଆଖି ଉପରେ ରଖିଲା ଆଉ ଅନ୍ୟ ହାତରେ ମୋ ପିଠି ଉପରେ ମୋତେ ପୁରା ଢେର ସାରା ସ୍ନେହ ପ୍ରେମ ଉଜାଡ଼ି ଦେଲା। ଆଉ ମୁଁ ତାହା ପାଇ ଚରମ ସୁଖ ଅନୁଭବ କଲି। ଆଉ ଏମିତି ସୁଖ ଯେମିତି ଆଉ କେବେଠୁ ମୁଁ ପାଇନଥିଲି। ତାକୁ ବି ମୁଁ ଢେର ସାରା ସୁଖ ଦେଇ ଆମେ ପୁରାପୁରି ଦୁହିଁଙ୍କ ମଧ୍ୟରେ ପ୍ରେମ ସାଗରରେ ଆମେ ବୁଡ଼ିଗଲୁ ଆଉ ଜୀବନର ପ୍ରତିଟି କ୍ଷଣକୁ ଆମେ ସୁଖରେ ବାଣ୍ଟିଦେଲୁ। ଆଉ ଏମିତି ଅନୁଭବ କଲୁ ଯେମିତି କୌଣସି ଦୁନିଆରେ ବୋଉ ଆଉ ତା ପୁଅ ଏମିତି ସୁଖ ପାଇନଥିବ। ତେବେ କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।